କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ କୁଆଝରଣା ଘାଟିରେ ଗତକାଲି ସନ୍ଧ୍ୟା 7ଟା ସମୟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। କୁଆଝରଣା ତଳ ଘାଟିରେ ଛିଡ଼ା ହୋଇଥିବା ଏକ 10 ଚକିଆ ମାଲବୁହା ଗାଡ଼ି ପଛରେ ବୋଲେରୋ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଜଣେ ଗୁରୁତର ଥିବାବେଳେ 6 ଜଣ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ବିଲ ଅଞ୍ଚଳରୁ ଏକ ବୋଲେରୋ ଗାଡ଼ିଟି 7 ଜଣ ସାଙ୍ଗ ପୁରୀ ଅଭିମୁଖେ ଯାଉଥିବା ବେଳେ କୁଆଝରଣା ଘାଟି ତଳେ 2 ସପ୍ତାହ ପୂର୍ବରୁ ଏକ ଲୁହା ପଥର ମାଲବୁହା ଗାଡ଼ିଟି ବ୍ରେକ୍ଡାଉନ୍ ହୋଇ ରାସ୍ତା ମଝିରେ ଛିଡ଼ା ହୋଇଥିଲା। ଫଳରେ ବୋଲେରୋ ଗାଡ଼ିଟି ଘାଟିରୁ ଓହ୍ଲାଇ ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ମାଲବୁହା ଗାଡ଼ି ପଛରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗେରେଶ ମୁଣ୍ଡା ନାମକ ବ୍ୟକ୍ତିର ଗୋଡ଼ ହାତ ଭାଙ୍ଗିଥିବା ବେଳେ ସୁଶାନ୍ତ ବାରିକ, ଦିଶୁ ମୁଣ୍ଡା, ହରିଶ ଚାମ୍ପିଆ, ସରୋଜ ମୁଣ୍ଡା, ବିଜୟ ବେହେରା, ଗୋବିନ୍ଦ ଆପାଟ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଆହତଙ୍କୁ ଗାଡ଼ିରୁ ବାହାର କରିବା ସହିତ ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ସୂଚନା ପାଇ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ହରିଚନ୍ଦନପୁର ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।